Friends, welcome to my channel. ଆଜିର ଭିଡ଼ିଓରେ ଆମେ ଗୋଟେ ବ୍ୟୁଟିଫୁଲ୍ ଥିଙ୍ଗ ବନେଇବା, ସେଇଟା ହେଉଛି ମୋମୋ। ମୋମୋ ଯେଉଁଟାକି ମୁଁ ଆଗରୁ ବି ଆପଣମାନଙ୍କୁ ବନେଇକି ଆପଣମାନଙ୍କ ସହିତ ସେୟାର କରିଥିଲି ଆଣ୍ଡ ବହୁତ ହି ବଢ଼ିଆ ବନିଥିଲା। ତ ଆଜି ବି ମୁଁ ମୋମୋ ବନେଇବି, ବଟ୍ ଆଜି ଗୋଟେ ମୋମୋର ଡିଫରେଣ୍ଟ ଭର୍ସନ୍ ବନେଇବି। ତ ଆଜି ମୁଁ ବନେଇବି ମସରୁମ୍ ମୋମୋ। ତ ଚାଲନ୍ତୁ, ଡେରି ନ କରିକି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଯାଇକି ଲାଇକ୍ କରିଦିଅନ୍ତୁ। ସୋ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଆମେ ବନେଇବା ମୋମୋର ଫିଲିଂ, ସେଥିପାଇଁକି ଆମେ ନେବା ମସରୁମ୍। ତ ମୋ ପାଖରେ ଅଛି ମସରୁମ୍, ଏଇଟା ହେଉଛି button mushroom. Okay, button mushroom ଅଛି। ୟାକୁ ଆମେ ପୁରା ଛୋଟ ଛୋଟ ପିସ୍ କଟ୍ କରିନେବା ଆଉ ୟାକୁ ଆମେ ଫାର୍ଷ୍ଟ ଫ୍ରାଏ କରିନେବା। ମସରୁମ୍ ଦେଖିପାରୁଥିବେ କେତେ ବଢ଼ିଆ ସେ ଚପ୍ ହେଇଗଲା। ତ ଏବେ ମୁଁ ଓନ୍ଲି ମସରୁମ୍କୁ ଫ୍ରାଏ କରିବି ଆଉ ଏଥିରେ ଟିକେ ପିଆଜ, କୋବି ଏଇସବୁ ଜିନିଷ ଆଡ଼୍ କରିବି, ସେଇଟା ମୁଁ ପରେ ଆପଣଙ୍କୁ। ଏଥିରେ ମୁଁ ଏବେ ଟିକେ ପକେଇବି ଲୁଣ, ତାକି ମସରୁମ୍ର ଯାହା ବି ପାଣି ଫାଣି ଯାହା ବି ଅଛି ସେ ସବୁ ବାହାରିଯିବ ଆଉ ଭଲସେ ଡ୍ରାଇ ହେଇକି ବନିଯିବ ମସରୁମ୍। ଲୁଣ ପକେଇବା ମାତ୍ରେ ଏଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଏବେ ମୁଁ ଏଥିରେ ପକାଉଛି ଜଷ୍ଟ ଅଳ୍ପ ଟିକେ ହଳଦୀ। ଯେବେ ଯାଏ ଆମର ମସରୁମ୍ ବନୁଛି, ତା ଭିତରେ ମୁଁ ଆଉ ଟିକେ ଭେଜିଟେବଲ୍ସ ଚପ୍ କରିନେବି। ଯେମିତିକି ଏଥିରେ ଯିବ ଟିକେ ଓନିଅନ୍, ଅଳ୍ପ ଟିକେ କ୍ୟାପ୍ସିକମ୍ ଆଉ ଅଳ୍ପ ଟିକେ କ୍ୟାବେଜ୍। ଓକେ, ଆମର ଇଏ ବି ବହୁତ ବଢ଼ିଆ ସେ ଚପ୍ ହେଇଗଲା। ଏବେ ଆମର ମସରୁମ୍ ବି ବନିଗଲାଣି। ତ ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେଇଛି। ତାପରେ ମୁଁ ୟାକୁ ଏଥିରେ ଆଡ଼୍ କରୁଛି, ତାକି ଆମକୁ ଏଇସବୁ ଭେଜିଟେବଲ୍କୁ ସିଝେଇବାର ନାହିଁ, ଜଷ୍ଟ ଖାଲି ୟା ସହିତ ଟିକେ ମିକ୍ସ କରିକି ମିକ୍ସ ହିଁ କରିବାର ଅଛି ବାସ୍। ଆଉ ଟିକେ ହିଟ୍ରେ ରହିଲେ ବି ପିଆଜ, ବନ୍ଧାକୋବି ଏମାନଙ୍କର ଯାହା ବି ସବୁ ୱାଟର ସବଷ୍ଟାନ୍ସ ଅଛି ସେଇଟା ବି ମରିଯିବ, ଡ୍ରାଏ ବି ହେଇଯିବ। ଓକେ, ତ ଏଥିରେ ଆମେ ଓନ୍ଲି ଲୁଣ ପଡ଼ିଥିଲା, ତ ବାକି ସବୁ ଜିନିଷ ଟିକେ ଆଡ଼୍ କରିଦେବା। ତ ଏବେ ଏଥିରେ ମୁଁ ପକେଇବି ଟିକେ ବ୍ଲାକ୍ ସଲ୍ଟ, ଟିକେ ପଡ଼ିବ ଗରମ ମସଲା, ଚିଲି ଫ୍ଲେକ୍ସ, ଗୋଟେ ପଡ଼ିବ ପିଜା ମସଲା, ଯେମିତିକି ଓରେଗାନୋ, ଯାହା ସବୁ ତାର ମିକ୍ସ ହେଇକି ଏଥିରେ ଅଛି। ଆଉ ଟିକେ ପଡ଼ିବ ଗୋଲମରିଚ, କ୍ରସ୍ କରିକି ମୁଁ ପକେଇବି। ୟାକୁ ଏବେ ଆମେ ମିକ୍ସ କରିଦେବା ଆଉ ଫ୍ଲେମ୍ରୁ ବି ବାହାର କରିନେବା। ଏବେ ଆମେ ମୋମୋ ପାଇଁକି ଡୋ ଲଗେଇବା। ତ ମୁଁ ଇଏ ପାଖାପାଖି ବଡ଼ ସ୍ପୁନ୍ରେ 6ରୁ 7 ସ୍ପୁନ୍ର ମଇଦା ନେଇଯାଇଛି। ତ ଏଥିରେ ଆମେ ଘିଅ, ତେଲ, ଲୁଣ କୌଣସି ବି ଜିନିଷର ୟୁଜ୍ କରିବାନି, ଓନ୍ଲି ପାଣି ଦେଇକି ତାକୁ ଆମେ ଚକଟିକି ରେଡ଼ି କରିବା। ଆଉ ମୋମୋ ପାଇଁକି ଯେଉଁ ଆମର ମଇଦାର ଡୋଟା ବନିବ, ସେଇଟା ଟିକେ ହାର୍ଡ଼ ବନିବ। ହାର୍ଡ଼ ମାନେ ନର୍ମାଲ୍ ବନିବ, ହାର୍ଡ଼ ବି ନୁହଁ କିନ୍ତୁ ସଫ୍ଟ ବିଲକୁଲ ବି ନୁହଁ। ତ ନର୍ମାଲ୍ ବନିବ, ନର୍ମାଲରୁ ଟିକେ ଟୁୱାର୍ଡ଼ସ୍ ହାର୍ଡ଼ ତରଫକୁ ଟିକେ ଯିବ। ତ ସେମିତି ବନେଇବା, ଓକେ। ତ ଦେଖିପାରୁଥିବେ, ତାକୁ ଭଲସେ ଆମେ 5 ଟୁ 10 ମିନିଟ୍ସ ନେଇକି ତାକୁ ଭଲସେ ଚକଟି ଦେବା, ଓକେ। ଆଉ ମୁଁ ଟିକେ ପୁରା ମାନେ ହାର୍ଡ଼ ବଲ୍ ରେଡ଼ି କରିଛି, ହାର୍ଡ଼ do ready କରିଛି। ୟାକୁ ଆମେ ଏବେ ଘୋଡ଼େଇକି ରଖିଦେବା। ୟାକୁ ଘୋଡ଼େଇକି ଆମକୁ ରେଷ୍ଟ ପାଇଁ ରଖିବାକୁ ପଡ଼ିବ 15ରୁ 20 ମିନିଟ୍ସ। ତାପରେ ଆମେ ବନେଇବା ଷ୍ଟାର୍ଟ କରିବା, because ଆମର ଫିଲିଂ ବି ରେଡ଼ି ଅଛି ଆଉ ଇଏ ବି ଥଣ୍ଡା ହେଇଯାଇଥିବ ବଢ଼ିଆ ସେ, ଆଉ do ବି ରେଷ୍ଟରେ ରହିଯାଇଥିବ। ତାପରେ ଆମେ ମୋମୋ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ୟାକୁ ଗୁଳା କରିସାରିବା ପରେ ଏଥିରେ ଟିକେ ତେଲ ଦେଇକି ତାକୁ ଗୋଳେଇ ଦେବା। ତାପରେ ଏଥିରେ ଟିକେ ମଇଦା ପକେଇକି ତାକୁ ମିକ୍ସ କରିଦେବା ତାକି ସେ ଚିପକିବନି, ଆଉ ତାକୁ ଆଉ ଟିକେ ଟାଇମ୍ ଘୋଡ଼େଇକି ରଖିଦେବା। ତ ଏବେ ଆମେ ଷ୍ଟାର୍ଟ କରିବା ମୋମୋ ବନେଇବା। ତାକୁ ଫାଷ୍ଟ ଆମେ ଗଢ଼ିବା, ତାପରେ ଆମେ ତାକୁ ଷ୍ଟିମ୍ କରିବା। ଏବେ ଆମେ ମୋମୋକୁ ଫୋଲ୍ଡ କରି ଚାଲିବା ଆଉ ଫଟାଫଟ କରିବା। ମୁଁ ଏଠି ଆକ୍ଚୁଆଲି 5-6ଟା ବେଲି ଦେଉଛି, ତାପରେ ତାକୁ ଫୋଲ୍ଡ କରିଦେଉଛି। ତ ଗୋଟେ ବ୍ୟାଚ୍ ବସେଇ ଦେଲା ପରେ ତାପରେ ମୁଁ ପୁଣି ନେକ୍ସଟ ବ୍ୟାଚ୍ ପାଇଁକି ବେଲିବା ଷ୍ଟାର୍ଟ କରିବି। ଦେଖିପାରୁଥିବେ କେତେ ସୁନ୍ଦର ବ୍ୟୁଟିଫୁଲି ଆମର ବନିଗଲା। ମୋମୋ ବନେଇବାର ଆକ୍ଚୁଆଲି ବହୁତ ସାରା ଟେକ୍ନିକ୍ ଥାଏ, ବଟ୍ ଏଇଟା ମୋତେ ଟିକେ ଇଜି ଲାଗେ ଆଉ ସୁନ୍ଦର ବି ଦେଖାଯାଏ। ଆଉ ତ ବହୁତ ଇଜି ବାଲା ଟେକ୍ନିକ୍ ବି ଅଛି, ବଟ୍ ଏଇଟା ମୋତେ ଇଜି ଲାଗେ ଆଉ ସୁନ୍ଦର ବି ଦେଖାଯାଏ, ତ ମୁଁ ଏମିତି ହିଁ ବନାଏ। ଏବେ ଆମେ ପାଣିକୁ ଗରମ କରିଦେବା। ଆଉ ୟା ଭିତରେ ମୁଁ ଏଥିରୁ ଗୋଟେ ଦେଇଦେଇଛି, ଛୋଟ କେକ୍ ପଟ୍ର ରିଙ୍ଗଟାକୁ ଦେଇଦେଇଛି। ତାପରେ ପାଣି ଗରମ ହେଲା ପରେ ଆମେ, ମୋ ପାଖରେ ଅଛି ଏଇଟା ଷ୍ଟିମର୍, ମୋମୋ ଷ୍ଟିମର୍, ୟାକୁ ଆମେ ଏଥିରେ ବସେଇଦେବା।
ଆମର ଏଠି ୱାଟର ବି ବଏଲ୍ ହେଇଗଲାଣି। ତ ଏବେ ଆମେ ଷ୍ଟିମରରେ ଚଢ଼େଇଦେବା ସବୁତକ। ତାପରେ ଆମେ ଏଥିରେ ଟିକେ ଅଏଲ୍ ବ୍ରସିଂ କରିଦେବା। ଆଉ ତାକୁ ଆମେ ଘୋଡ଼େଇ ଦେବା ଷ୍ଟିମ୍ ହେବା ପାଇଁକି 10 ମିନିଟ୍ସ ପର୍ଯ୍ୟନ୍ତ। ଏବେ ଆମର ହେଇଗଲାଣି 10 ମିନିଟ୍, ଆଉ ବାହାର କରିନେବା ଆମର ମୋମୋକୁ। ତ ଆମର ମସରୁମ୍ର ଫିଲିଂ ସରିଗଲା, ସେଥିପାଇଁ ମୁଁ ଆଉ ଟିକେ ପନିରର ଫିଲିଂ ବନେଇ ଦେଇଛି। ଓକେ, ପନିର, ପିଆଜ, କ୍ୟାପ୍ସିକମ୍, ଏମିତି ସବୁ ଧନିଆ ପତ୍ର ଆଉ ଯାହା ମସଲା ଫସଲା ଦେଇକି ତ ତାକୁ ଆମେ ଟିକେ ବନେଇଦେବା। ଆଉ ସୋ ଫାଇନାଲି ଆମର ମୋମୋ ବନିଗଲା। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ବନିଛି ଆଉ ସେପ୍ସ ଦେଖିପାରୁଥିବେ ବହୁତ ହି ସୁନ୍ଦର ବନିଛି। ସୋ ଆପଣମାନେ ବି ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଏମିତି ମୋମୋ, ଆଉ ମୋତେ କମେଣ୍ଟରେ କହିବେ ଆପଣଙ୍କର ମୋମୋ କେମିତି ବନିଲା। ତ ଆଜି ମୁଁ ମସରୁମ୍ର ପ୍ଲାନ୍ରେ ଥିଲି, ମସରୁମ୍ ମୋମୋ ବି ବନେଇଛି, ବଟ୍ ତା ସହିତ ଟିକେ ପନିର ମୋମୋ ବି ବନେଇ ଦେଇଛି, because ଆମର ମସରୁମ୍ର ଫିଲିଂ ଟିକେ କମ୍ ପଡ଼ିଯାଇଥିଲା। ଆଉ ଯେତେବେଳେ ପନିର ମୋମୋ ବନିଗଲା, ପିଉ କହିଲା ଯେ ମୁଁ ମସରୁମ୍ ମୋମୋ ଖାଇବିନି, ମୁଁ ପନିର ମୋମୋ ଖାଇବି। ଓକେ, ତ ତା ପାଇଁକି ମସରୁମ୍ ବି ବନିଛି, ପନିର ବି ବନିଛି, ଯାହା ଇଚ୍ଛା ସେ ଖାଇବ। ଆପଣମାନେ କ'ଣ ବନେଇଲେ ସେଇଟା ବି ମୋତେ କମେଣ୍ଟରେ କହିବେ, ଆଉ ମୁଁ ବି ଗୋଟେ ଟ୍ରାଏ କରିକି ଆଉ ଫଟେଇକି ଆପଣମାନଙ୍କୁ ଦେଖାଉଛି। ଗୋଟେ ମୋମୋ ଏବେ ଆମେ ଦେଖିବା। ଦେଖିପାରୁଥିବେ କେତେ ବଢ଼ିଆ ବନିଛି ଆଉ ପୁରା ସଫ୍ଟ ବନିଛି, ଟ୍ରାନ୍ସପାରେଣ୍ଟ ବନିଛି, ସେଇଟା ତ ଆପଣ ଦେଖିକି ଜାଣି ହିଁ ପାରୁଥିବେ। ବହୁତ ହି ବଢ଼ିଆ ବନିଛି। ୟା ସହିତ ଆପଣ ରେଡ଼୍ ଚଟନି ବନେଇ ପାରିବେ। ମୁଁ ତ ସେଇ ସବୁ ଜିନିଷ ବନେଇନି, ଜଷ୍ଟ କେଚଅପ୍ ନେଇଯାଇଛି। ବହୁତ ହି ବଢ଼ିଆ ବନିଛି, ୟମ୍ମି ବନିଛି। ତ ଆମେ ପିଉ ପାଖରେ ଦେଖିବା ତାକୁ କେମିତି ଲାଗୁଛି। ଓକେ, ମୋମୋ।
Momo.
Yes, ମୁଁ ଖୁଆଇ ଦେଉଛି ତତେ ଆଜି ଟିକେ ମୋମୋ। Okay, like it?
I love it.
ବଢ଼ିଆ ବନିଛି ନା? ଏଇଟା ଥିଲା ପନିର ମୋମୋ। ଓକେ, ଟିକେ ମସରୁମ୍ ମୋମୋ ଟ୍ରାଏ କରେ। କେମିତି ବନିଛି?
I don't like it, I love it.
ସୋ ଆଜିର ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ ବି କରିନେବେ। ରହୁଛି, ଟାଟା, ବାଏ ବାଏ।